ସ୍ୱର୍ଗଦ୍ୱାରରେ ହୋଇଛି ନବୀକରଣ। ଶବଦାହ ପାଇଁ ସ୍ୱତନ୍ତ୍ର ପିଣ୍ଡି ଆଉ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସହ ଶବଦାହ କରିବାକୁ ଆସୁଥିବା ପରିଜନଙ୍କ ପାଇଁ ଅତ୍ୟାବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ସ୍ୱର୍ଗଦ୍ୱାର ଉନ୍ନତିକରଣରେ ଯୋଡ଼ି ହୋଇଛି କ୍ୟାଫେଟେରିଆ। 6 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାରର ରୂପରେଖ ବଦଳାଯାଇଛି। ଏଥିରେ 28ଟି ପିଣ୍ଡି ରହିଥିବା ବେଳେ ଶବଦାହ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। କ୍ୟାଫେଟେରିଆରେ 24 ଘଣ୍ଟିଆ ଜଳପାନ ବ୍ୟବସ୍ଥା ସହ ସ୍ନାକ୍ସ ସହିତ ମୃଦୁ ପାନୀୟ ବ୍ୟବସ୍ଥା ରହିଛି। ଏହାକୁ ଉଦ୍ଘାଟନ କରିଛନ୍ତି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ଏହାଦ୍ୱାରା ସ୍ୱର୍ଗଦ୍ୱାରକୁ ଆସୁଥିବା ଲୋକମାନେ ଉପକୃତ ହୋଇପାରିବେ ବୋଲି ପ୍ରଶାସନ କହୁଥିବା ବେଳେ ସ୍ୱର୍ଗଦ୍ୱାରରେ କ୍ୟାଫେଟେରିଆକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶବଦାହକ। ଶବଦାହକଙ୍କ ବିଶ୍ରାମସ୍ଥଳ ବଦଳରେ କ୍ୟାଫେଟେରିଆ କାହିଁକି କରାଗଲା ବୋଲି ପ୍ରଶ୍ନ କରିଛନ୍ତି।
ଓଡ଼ିଶା ବାହାରୁ ସମସ୍ତ ଯେଉଁମାନେ ଦାହ ସମ୍ପର୍କ କରିବା ପାଇଁ ଆସନ୍ତି, ସେମାନେ ଯେଉଁ ଭଲ ଅନୁଭୂତି ନେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ପାୟାର କରାଯାଇଛି, ପଥଶ୍ରାଦ୍ଧ କରିବା ପାଇଁ ତାଙ୍କର ସେଡ଼୍ କରାଯାଇଛି ଏବଂ ବସିବା ପାଇଁ କରାଯାଇଛି ଏବଂ ପ୍ରତ୍ୟେକ ଜିନିଷ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ନେଇ ହରିଶ୍ଚନ୍ଦ୍ର ବା ନନ୍ ହରିଶ୍ଚନ୍ଦ୍ର ଯୋଜନାରେ କଭର କରିପାରିବେ। ଏବଂ ଆଜି ମଧ୍ୟ ଯେହେତୁ ଯେଉଁମାନେ ରାତିରେ ବି ଆସୁଛନ୍ତି ବା ଦିନରେ ଆସୁଛନ୍ତି, ସେମାନେ କିଭଳିଆ ସର୍ଭିସ୍ ପାଇପାରିବେ, ସେଥିପାଇଁ ଓଟିଡିସି ତରଫରୁ ଆଜି ଆମର ଗୋଟେ କାଫେଟେରିଆର ଡେଭଲପ୍ କରାଯାଇଛି, ଯେଉଁଠିକି ରାଉଣ୍ଡ ଦ କ୍ଲକ୍ ସେମାନେ ସର୍ଭିସ୍ ଦେବେ।
କ୍ୟାଫେଟେରିଆ ତିଆରି ହେଲା କେବଳ ବଡ଼ ବଡ଼ିଆଙ୍କ ପାଇଁ, ଆମମାନଙ୍କ ପାଇଁ କୌଣସି ସୁବିଧା ନାହିଁ କି ଆମମାନଙ୍କର କୌଣସି ଇଏ ନାହିଁ। କିନ୍ତୁ ସେଇଟା ଆମମାନଙ୍କୁ ଦେଖା ହେଇଥିଲା ଯେ ଆମମାନଙ୍କ ସୁବିଧା ପାଇଁକା ହେଇଛି ବୋଲି, କିନ୍ତୁ ଆଜି ଯାହା ଜଣାପଡ଼ିଲା ଯେ ସେଇଟା ଆମମାନଙ୍କ ପାଇଁ ନୁହଁ, କେବଳ ଯେତକ ଭିଆଇପି ଆସିବେ, ବଡ଼ ବଡ଼ିଆ ଆସିବେ, ସେମାନଙ୍କ ପାଇଁ।